ଜୟ ଜଗନ୍ନାଥ ସାଙ୍ଗମାନେ, ଏଇଟା ହେଉଛି ଗୁରୁବାର ଦିନର ଭିଡ଼ିଓ। ଦେଖନ୍ତୁ, ଏଇଠି ମୁଁ ସକାଳୁ ଯେମିତି ଆଜ୍ ୟୁଜୁଆଲ୍ ସବୁ କାମ କରେ, ସେମିତି ରୁହିର କାମ ମୁଁ ଏସବୁ ରେଡ଼ି କରିଦେଲିଣି ପାଣି। ଏଠି ଆମର ଆଜି ଓଲକୋବି, ଆଳୁ, ବିନ୍ସ, ଏଇଟା ସକାଳ ଜଳଖିଆ ପାଇଁ ଭଜା ହେବ। ତାପରେ ଏଇଠି ଆସିଗଲି, ମୁଁ ସବୁ ଏଇଠି ପରିବାପତ୍ର ସବୁ କାଢ଼ିଦେଲିଣି। ତାପରେ ଏଇଠି ସବୁ ତାର ବଟଲ୍ ଫଟଲ୍ ସଫା କରିଦେଲି। ଏଇଠି ଦେଖନ୍ତୁ, ଭଜା ଆମର ରେଡ଼ି ହେଇଗଲାଣି, ରେଡ଼ି ହେଲା। ଏଠି ମୁଁ ରୁହିର ଖାଇବା ବି ବସେଇଦେଲି। ଦେଖନ୍ତୁ, ଏଇଠି ମୁଁ ବସେଇ ଦେଇ ଏଇଠି ଦୁଇଟା ଅଳ୍ପ ବୁଟ ଆଉ କଳା ଚଣା ଯେଉଁ, ତାପରେ ଆଉ ମଟର ଦୁଇଟାକ ଟିକେ ଭିଜେଇ ଦେଇଥିଲି। ଏଇଟା ସନ୍ଧ୍ୟାବେଳେ ଟିଫିନ୍ ପାଇଁ। ଦେଖନ୍ତୁ, ଏଇଠି ରୁହି କେମିତି ଏଇଠି ସକାଳୁ ଉଠିଗଲା। ତାପରେ ଏଇଠି ଗାଧେଇବ ବୋଲି ତେଲ ଲଗେଇବାକୁ ଯାଉଛି। ଏଇଠି ଆସିକି ଖେଳୁଛି, ମୁଁ ତାକୁ ଡାକୁଛି, ସେଇଠୁ ହୋଇ କରୁଛି। ଏଇଟା ଦେଖନ୍ତୁ, ମୁଁ ଆମ୍ବ ପତ୍ର ଦେଖୁଛି, କାରଣ ଏଇଟା ଗୁରୁବାର ଦିନ ମୁଁ କଳସ ଇଏ ବସେଇଥାଏ, ଯେଉଁଟା ମୁଁ ସାଇବାବାଙ୍କ ବ୍ରତ କରୁଥିଲି, ସେଥିପାଇଁ ମୁଁ ସେ ଆମ୍ବ ଡାଳଟା 7 ଦିନରେ ଥରେ ଚେଞ୍ଜ କରିଦିଏ। ଏଇଠି ରୁହି ହସୁଛି, ମୁଁ ତାକୁ ଡାକୁଛି, ହାଏ କହୁଛି, ନମ ନମ କହୁଛି ଆପଣମାନଙ୍କୁ। ଆଉ ଆପଣମାନେ ତାକୁ ଟିକେ ଭଲ ପାଇବା ଦେବେ, କମେଣ୍ଟ କରିବେ। ଏଇଠି ଦେଖନ୍ତୁ, ମୁଁ ଆସିଗଲି ଏଇଠି ଠାକୁର ଘରେ ପୂଜା କରିବା ପାଇଁ, କାରଣ ସେଦିନ ଗୁରୁବାର ଥିଲା। ଦେଖନ୍ତୁ, ମୁଁ ଏଇଠି ସବୁ ଯେଉଁ ଯବ ଧାନ ଇଏ ଲଗେଇଥିଲି, ତା ଉପରେ କଳସ ମୁଁ ବସେଇଥାଏ। ଏଇ ଆମ୍ବ ଡାଳଟିକୁ ମୁଁ ସପ୍ତାହରେ ଥରେ ଚେଞ୍ଜ କରିଦିଏ। ଆଉ ଦେଖନ୍ତୁ, ଏଇଠି ସବୁ ସେ କେମିତି ଧାନ ଗଛ ଗୁଡ଼ା ପୁରା ବହୁତ ସୁନ୍ଦର ହେଇଯାଇଛି। ମୁଁ ଗୁରୁବାର ଦିନ ହଳଦିଆ କଲର୍ର ଡ୍ରେସ୍ ପିନ୍ଧେ, ନହେଲେ ଏମିତି ଇଏ ହେଲେ, କିନ୍ତୁ ପୂଜା କଲାବେଳେ ମୁଁ ୟେଲୋ କଲର୍ର ନାଇଟ୍ଟା ପିନ୍ଧିଥାଏ। ଏଇଠି ଦେଖନ୍ତୁ, ଫ୍ରଗି ଜମ୍ପ କରିକି ରୁହି ଆସିଲା ତେଲ ଲଗାଇବା ପାଇଁ ତା ବାପା ପାଖକୁ। ଏଇଠି ଆସିକି ସେ ପହଞ୍ଚିଗଲାଣି। ଏଇଠି କହୁଛି, "ମାମା, ମୁଁ ଫ୍ରଗି ଜମ୍ପ କରୁଛି।" ଏଇଠି ଦେଖନ୍ତୁ, ଆପଣଙ୍କୁ ଟିକେ ବାହାରର ନଜାରା ଟିକେ ଦେଖେଇ ଦେଉଛି। ଆଉ ଏଇଠି ଦେଖନ୍ତୁ, ସେ କେମିତି ମାନେ ଚାରିଆଡ଼େ ଟିକେ କୁହୁଡ଼ି ହେଇକି ଅନ୍ଧାରିଆ ଦେଖାହେଉଛି। ତାପରେ ଏଇଠି ରୁହି ଆମର ଗାଧେଇ ଆସିଲା, ନମ ନମ କରି ପକାଉଛି। ଏଇଠି ତାର ନମ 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 ଠାକୁର ନମ କରୁଛି। ଇଆଡ଼େ ଦେଖନ୍ତୁ, ମୁଁ କଳସ ଇଏ ପୂଜା ପାଇଁ ରେଡ଼ି କରିଦେଲିଣି। ତାପରେ ଏଇଟା ମୋର ହେଲା ଗୁରୁବାର ଦିନ। ମୁଁ ଟିକେ ଏଇଠି ଦେଖନ୍ତୁ, ପାଣିରେ ମୁଁ ଏଇଠି ଟିକେ ପାଣି କାଢ଼ି ଦେଉଛି। ଏଇଟା ହଜବେଣ୍ଡ ସୂର୍ଯ୍ୟଙ୍କୁ ଦିଅନ୍ତି। ତମ୍ବା ଢାଳରେ ମୁଁ ପାଣିଟା କାଢ଼ିଦେଲି। ତାପରେ ଏଇଟାକୁ ମୁଁ ସାଇଡ଼୍ କରିକି ରଖିଦେଲି। ତାପରେ ଏଇଠି ଦେଖନ୍ତୁ, ମୁଁ ପାଣିରେ ଟିକେ ହଳଦୀ, ଚନ୍ଦନ ଆଉ ମହୁ ଆଉ ଏମିତି ସବୁ ଆଡ଼୍ କରିଦିଏ, ଆଉ ଗଙ୍ଗା ଜଳ ଏମିତି ଦିଏ, କାରଣ ମୁଁ ଟିକେ ସାଇବାବାଙ୍କ ବାରି ସେଇଟା ଥାଏ, ମୁଁ ସେଦିନ ତାଙ୍କୁ ଟିକେ ଗାଧେଇ ଦିଏ ସେଇ ପାଣିରେ। ଏଇଠି ଦେଖନ୍ତୁ, ମହୁ ଟିକେ ପକାଇଲି ଆଉ ପୂଜା କରିବା ପାଣିରେ ମୁଁ ସବୁ ଏଇଠି ଚନ୍ଦନ ଟିକେ ପକାଇଦେଲି। ଆପଣମାନେ କେମିତି କ'ଣ କରନ୍ତି? କାରଣ ମୁଁ ସାଇବାବାଙ୍କ ବ୍ରତ କରୁଥିଲି ଏଇଠି ବହୁତ ଦିନ ହେଲାଣି, ମୁଁ ବି ଆଉ କରିପାରୁନି। ଟିକେ ଗଙ୍ଗା ଜଳ ମୁଁ ଦେଇଦେଲି। ଏସବୁକୁ ଇଏ କରିକି ମୁଁ ଠାକୁରଙ୍କୁ ଗାଧେଇ ଦିଏ। ତାପରେ ଏଇଠି ମୋର କଳସରେ ଆମ୍ବ ଡାଳ ଦେଇଦେଲି ଆଉ ଏଇଠି ନଡ଼ିଆଟାକୁ ଭଲ ଭାବେ ବସେଇଦେଲି। ତାପରେ ଏଇଠି ଦେଖନ୍ତୁ, ମୋର ରେଡ଼ି ହେଇଗଲା। ତାପରେ ଏଇଠି ମୁଁ ପୂଜା ସାରିଦେଲି। ଏଇଠି ଆସିଲେ ଦେଖିଲା ବେଳକୁ ଦୁଇଟା କଦଳୀ ବା ମାନେ ରହିଯାଇଥିଲା, ସୋମବାର ଆସିଥିଲା ଯେଉଁଟା ପୂଜା ହେବା ପାଇଁ। ଏଇଠି ଦେଖନ୍ତୁ, ମୁଁ ତାକୁ ଚକଡ଼ି ତା ସହିତ ମଇଦା ଟିକେ ଦେଇଦେଲି। ଏଇଠି ଚକଡ଼ିକି ଯେମିତି ମାଲପୁଆ କରନ୍ତିନି, ସେଇ କଦଳୀଟା ବଳି ଯାଇଥିଲା, ସେଇଥିରେ ଗୋଟେ ନୂଆ ଗୋଟେ ଡିସ୍ ବାହାରିଗଲା। ଆଉ ଦେଖନ୍ତୁ, ଏଇଠି ମୁଁ ଇଏ କରିଦେଲି, ଗୁଜୁରାତି ଟିକେ ଗୁଣ୍ଡ କରିକି ରଖିଥିଲି, ଦେଇଦେଲି। ତାପରେ ଏଇଠି ପାନମହୁରି ଟିକେ ତା ସହିତ ଆଡ଼୍ କରିଦେଲି। ଆଉ ଏଇଠି ଦେଖନ୍ତୁ, ଟିକେ ଲୁଣ ବି ତା ସହିତ ମୁଁ ଆଡ଼୍ କରିଦେଇଛି। ତାପରେ ଆକୁ ଭଲ ଭାବେ ଆମେ ଚକଡ଼ି ଦେବା। ତାପରେ ମୁଁ ଟିକେ କ୍ଷୀର ତା ଦେହରେ ଦେଇଦେଉଛି। କ୍ଷୀର ଟିକେ ଦେଇଦେଲେ ସେଇଟା ଟେଷ୍ଟଟା ଟିକେ ଭଲ ଆସିବ। ଏଇଠି ଦେଖନ୍ତୁ, ମୁଁ କ୍ଷୀର ବି ଟିକେ ତା ଦେହରେ ଆଡ଼୍ କରିଦେଲି। ଏଇଠି ଆମର ରେଡ଼ି ହେଇଗଲା। ଆକୁ ମୁଁ ଭଲ ଭାବେ ଚକଡ଼ି ଦେବି ଆକୁ। ତାପରେ ହଁ, ଆପଣ ଯଦି ଟିକେ ମିଠା ବେଶୀ ଖାଇବାକୁ ଚାହାନ୍ତି, ତାହେଲେ ଟିକେ ଚିନି ଇଏ ପକାଇଦେବେ। ନହେଲେ ଆପଣ ନର୍ମାଲି ଯେମିତି ଖାଇବାକୁ ଚାହୁଁଛନ୍ତି, ତାହେଲେ ସେ କଦଳୀଟା ବି ବହୁତ ମିଠା ବି ଲାଗିବ, କଦଳୀଟା ନର୍ମାଲ୍ ମିଠା ବି ଲାଗିବ। ତାପରେ ଆକୁ ଭଲ ଭାବେ ମୁଁ ହାତରେ ତାକୁ ଚକଡ଼ି ଦେଉଛି, କାରଣ କଦଳୀଟା ଟିକେ ଟାଣ ଥିଲା, ଯାହାଦ୍ୱାରା କି ସେଇଟା ପୁରା ଭଲ ଭାବେ ତା ସହିତ ସ୍ମାସ୍ ହେବନି। ସେଥିପାଇଁ ମୁଁ ଏଇଠି ଚକଡ଼ିକି ତା'ର ଗୋଟେ ବ୍ୟାଟର୍ ବନେଇଦେଲି। ତାପରେ ଏଇଠି ଆମେ ଚାଲିଲୁ ସ୍କୁଲକୁ, ସକାଳୁ ବାହାରିଗଲୁ। ତାପରେ ଏଇଠି ଦେଖନ୍ତୁ, ବାଟରେ ଗଲାବେଳକୁ ବଡ଼ ଆମ୍ବ ଗଛ, ସେଇଟା ପୁରା ମେଞ୍ଚେ ଆମ୍ବ ହେଇଥାଏ। ଏଇଠି ଆମର ସ୍କୁଲ ଛୁଟି ହେଲା ପରେ ସ୍କୁଲରେ ଆଜି ଭିଡ଼ିଓ ଇଏ କରିନି। ରୁହି ଆସିଲା ଘରକୁ। ତାପରେ ଏଇଠି ଦେଖନ୍ତୁ, ତାପରେ ତାକୁ ଖୋଇ ପେଇ ସାରିକି ଶୋଇ ଦେଇଥିଲି। ତାପରେ ସନ୍ଧ୍ୟାରେ ଏଇଠି ଆମର ଡ୍ୟୁଟି ଷ୍ଟାର୍ଟ ହେଇଗଲା। ସନ୍ଧ୍ୟାବେଳେ ଦେଖନ୍ତୁ, ମୁଁ ଏଇଠି ଆସିଗଲି, ସନ୍ଧ୍ୟା ଦେଇସାରିଲି। ରୁହି ପଳେଇଛି ଆମ ଘର ଛାଡ଼ିକି ଦୁଇ ଚାରିଟା ଘର, ସେ ତାଙ୍କ ଘର ପଛପଟେ ସେ ରହୁଛନ୍ତି, ଛୋଟ ପିଲା, ତାଙ୍କ ସହିତ ଖେଳିବାକୁ ସେ ପଳେଇ ଯାଇଛି। ଦେଖନ୍ତୁ, ଏଇଠି ଡାକିଲା ବେଳକୁ ଶୁଣୁନି, ଏବେ ବାହାରିକି ଆସିଲା ତାଙ୍କ ଘରୁ। ତାପରେ ଏଇଠି ତା ସାଙ୍ଗମାନେ ଯେଉଁ ଦୁଇଟା ଭାଇ ଭଳିଆ ହେବେ ତାର ଦୁଇଟା, ସେ ଆସିକି ଏଇଠି ଛାତରେ ତାକୁ ଡାକିକି ବାଏ କରୁଛନ୍ତି। ଆଚ୍ଛା, ଏଇଠି ଯେଉଁଟା ବ୍ୟାଟର୍ ମୁଁ ବନେଇ ଦେଇଥିଲି, ଏଇଠି ସନ୍ଧ୍ୟାରେ ଆସିଗଲି ତାକୁ କରିବା ପାଇଁ, କାରଣ ସକାଳେ ତ ଟାଇମ୍ ହେଲାନି। ସକାଳେ ଯାହା ଜଳଖିଆ ହେଇଥିଲା, ରୁଟି ଏସବୁ ଖାଇଦେଇକି ପଳେଇଥିଲୁ। ଏଇଠି ଦେଖନ୍ତୁ, ମୁଁ ତେଲ କଡ଼େଇ ଇଏ ବସେଇ ଦେଇଛି। ତା ଦେହରେ ଗୋଟେ ଗୋଟେ କରିକି ଆମେ ଅଳ୍ପ ଅଳ୍ପ ଛୋଟ ଛୋଟ ପକାଇଦେବା, ଯାହାକି ସେ ଫୁଲିକି ବି ଆପଣଙ୍କର ମାନେ କାକରା ଟାଇପ୍ର ହେଇଯିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ। ଆଉ ଆପଣମାନେ ମୋ କଡ଼େଇକୁ ଇଗ୍ନୋର କରିଦେବ, କାରଣ ଏଇଟା ମୋର ଅଲରେଡ଼ି ମାନେ ସାଇଡ଼୍ ପୁରା ଏଇଟା ତେଲ କଡ଼େଇ ପାଇଁ, ମାନେ ଛଣାଛଣି ପାଇଁ ହିଁ ମୁଁ ଏ କଡ଼େଇଟା ୟୁଜ୍ କରେ। ଆଉ ସବୁବେଳେ ତେଲ ଇଏ ମାନେ ଛଣାଛଣି ଇଏ ହେଇକି ସେ ଦାଗ ଗୁଡ଼ା ରହିଯାଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ସବୁ ଗୋଟେ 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 ଛାଡ଼ି ଛାଡ଼ିକି ପକାଇଦେଲି।
ତାପରେ ୟାକୁ ପୁରା ତେଲ ଯେତେବେଳେ ପୁରା ତାତିଥିବ, ସେଇ ଟାଇମ୍ରେ ଆପଣ ପକାଇବେ, ସେଇଟା ଭଲ ଭାବେ ଫୁଲିକି ଭଲ ଇଏ ହେବ। ତାପରେ ଏଇଠି ଦେଖନ୍ତୁ, ସବୁ ମୁଁ ତାକୁ ଭଲ ଭାବେ ଇଏ କରିଦେଲି। ତାପରେ ଏଇଠି ମୋର ରେଡ଼ି ହେଇଗଲା ମାଲପୁଆ। ଦେଖନ୍ତୁ, ଯାହା ଆପଣ କହିପାରିବେ। ଆଉ ସନ୍ଧ୍ୟାରେ ଇଭିନିଂର ସ୍ନାକ୍ସ ହେଇଗଲା। ଏଇଠି ଦେଖନ୍ତୁ, ତାପରେ ଯେଉଁ ବୁଟ ମୁଁ ସିଝେଇଥିଲି, ସେଇଟା ଆମର ଏଇଠି କାକୁଡ଼ି, ପିଆଜ, ଟମାଟୋ ସବୁ ହେଇଗଲା। ଏଇଠି ହଜବେଣ୍ଡ ତାଙ୍କର ସିଏ ତାକୁ ଖାଇବେ, ସେ ସେଇଟା ଖାଇବେନି, ତାକୁ ମୁଁ ଖାଇବି ଆଉ, କାରଣ ସେ ଟିକେ ମିଠା ଖାଆନ୍ତିନି। ତାପରେ ଏଇଠି ଚାଟ୍ ମସଲା, ଏଇଠି ବ୍ଲାକ୍ ସଲ୍ଟ, ଏଇସବୁ ରେଡ଼ି ହେଇଗଲା। ତାପରେ ଏଇଠି ମୋ ହଜବେଣ୍ଡକୁ କହିଲି, ଦେଖନ୍ତୁ, ବନେଇ ଦିଅ ସବୁ ଟିକେ ଗୋଟେ ସାଲାଡ଼। ତାପରେ ଏଇଠି ସିଏ ବନଉଥିଲେ, ଏଇଠି ସବୁ ମିଶେଇକି ସବୁ ସାଲାଡ଼ଟାକୁ ବନଉଥିଲେ। ତାପରେ ଏଇଠି ଆମର ସନ୍ଧ୍ୟାର ଟିଫିନଟା ଆମର ହେଇଗଲା। ସେଇଟା ଟିଫିନଟା ବହୁତ ହେଭି ହେଇଯାଇଥିଲା। ରୁହି ଏଇଠି ବସିକି ଲୁଣ ପକେଇବି, ୟାକୁ ପକେଇବି, ଏମିତି କହୁଥାଏ। ଦେଖନ୍ତୁ, ଆମ ଏଇଠି ସବୁ ହେଇଗଲା। ସନ୍ଧ୍ୟାବେଳେ ସେସବୁ ଗୋଟେ ଗୋଟେ କରିକି ପକେଇକି ଗୋଳେଇ ଦେଉଛନ୍ତି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ କେହି ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କିଛି କରୁନାହାନ୍ତି। ପ୍ଲିଜ୍ ପ୍ଲିଜ୍ ଆପଣ ଟିକେ କରିଦେବେ, ମୋ ଚ୍ୟାନେଲକୁ ଟିକେ ଗ୍ରୋ କରିଦେବେ। ଏଇଠି ଦେଖନ୍ତୁ, ଲାଷ୍ଟରେ ଲେମ୍ବୁ ଚିପୁଡ଼ି ଦେଲେ। ଏଇଠି ମୁଁ ଟିକେ ସଜେଇକି ତାକୁ କାଜୁ ପକେଇକି ନେଇ ଆସିଛି। ଆଉ ଏଇଠି ହେଇଗଲା ତାଙ୍କର ମୋର ରେଡ଼ି ହେଇଗଲା। ତାପରେ ଆମେ ସନ୍ଧ୍ୟାରେ ଟିକେ ବାହାରିଲୁ ମାର୍କେଟ ଆଡ଼େ ଯିବା ପାଇଁ। ମୁଁ ସେଇଟା ଆପଣଙ୍କୁ କହୁଛି କି ଆମେ ଚାଲିଲୁ ଟିକେ ମାର୍କେଟକୁ, ଆଉ ତାପରେ ମନ୍ଦିର ଟିକେ ମନ୍ଦିର ଗଲୁ। ମନ୍ଦିରରୁ ତାପରେ ଆମେ ମାର୍କେଟ ଗଲୁ। କାଲି ଗୁରୁବାର ଥିଲା, ମୁଁ ଟିକେ ସାଇ ମନ୍ଦିର ଯାଇଥିଲି। ଏଇଠି ଦେଖନ୍ତୁ, ରାସ୍ତାରେ ମୁଁ ଟିକେ ଟିକେ ଆପଣଙ୍କୁ ଦେଖେଇ ଦେଉଛି ଇଏ କରିକି। ତାପରେ ଆମେ ଯେତେବେଳେ ଏଇଟା ଆମେ ସାଇ ମନ୍ଦିର ପାଖାପାଖି ପହଞ୍ଚିଗଲୁ, ସେଇଠି ଦେଖନ୍ତୁ, ଏଇଠି ଆମର ପାଖରେ, ଘର ପାଖରେ ଗୋଟେ ସାଇ ମନ୍ଦିର ଅଛି। ବହୁତ ସୁନ୍ଦର, ଯେମିତି ଗୋଲ୍ଡେନ୍ କଲର୍ର ପୁରା ଟେମ୍ପଲ୍ ହେଇଛି। ଆଉ ମୁଁ ଏଇଠି ଦୁଇଟା ଦୀପ ଆଣିକି ବସେଇଲି। ତାପରେ ଏଇଠି ଦେଖନ୍ତୁ, ରୁହି ପୁରା ଚାଲିଛି, ଦୌଡ଼ି ଦୌଡ଼ି ପଳେଇ ଯାଉଥିଲା। ତାକୁ ମୁଁ ଫେରେ ଇଏ କରିକି ନେଲି। ତାପରେ ଦେଖନ୍ତୁ, ସାଇବାବାଙ୍କ ଦର୍ଶନ ଟିକେ କରିଦିଅନ୍ତୁ ଆପଣମାନେ ବି। ଆଉ ବହୁତ ସୁନ୍ଦର ଦେଖାହେଉଥିଲେ। ତାପରେ ଏଇଠି ଫାଙ୍କା ଥିଲା ଆଉ ମୁଁ ଭଲରେ ବି ଦର୍ଶନ କଲି, ଇଏ କଲି। ରୁହି ଯାଇକି ସେଠି ନମ କରୁଥାଏ। ଆଉ ଏଠି ବୁଲି ପଡ଼ିଲା ଯେତେବେଳେ ଦେଖିଲା ମୁଁ ଭିଡ଼ିଓ କରୁଛି, ହାଏ। ତାପରେ ନନାଙ୍କୁ ମୁଁ ଗୋଟେ ଫୁଲ ମାଗିଲି, ସିଏ ଦେଲେ। ରୁହି କହିଲା, ମୁଁ ବି ଗୋଟେ ଫୁଲ ନେବି। ଆଉ ଏଇଠି ସିଏ ନେଲା, କହିଲା, ନା, ମୁଁ ସେଇଟା ନେବିନି, ମୁଁ ଏଇଟା ନେବି। ସେ କହିଲେ, ହଉ ନେଲ, ମନ ଶାନ୍ତି ହେଲା। ଏମିତି କହିକି ଇଏ କଲୁ। ତାପରେ ମନ୍ଦିରରୁ ଫେରିକି ଆମେ ଆସିଗଲୁ। ଦେଖନ୍ତୁ, ଏଇଠି ବାଟରେ ଆସିକି ଆମେ ଆସିଗଲୁ ଟିକେ ସ୍ନାକ୍ସ ଜିନିଷ ନେବା। ଏଇଟା ଆପଣଙ୍କର ବ୍ଲୁ ହ୍ୱିଲ୍ ହସ୍ପିଟାଲ ମେଡ଼ିକାଲଟା ରହୁଛି। ତାପରେ ଏଇଠି ଦେଖନ୍ତୁ, ଆମେ ଗଲୁ ଏଇଠି ସେଇ ଯେଉଁ ସ୍ନାକ୍ସ ଜିନିଷ ଆମର କିଣିବାର ଅଛି, ସେଠି ଆମେ ଯାଉଥିଲୁ। ତାପରେ ଏଇଠି ଦେଖନ୍ତୁ, ସେ ଦୋକାନରେ ପହଞ୍ଚିଗଲୁ। ଏଇଟା ଆପଣଙ୍କର ସେଇ ଚକେଇସିଆଣି ଯେଉଁ ପିପୁଲ୍ ଅଛି ଆପଣଙ୍କର ବ୍ୟାଙ୍କ୍ୱେଟ୍ ହଲ୍, ସେଇ ତା ସାଇଡ଼୍ରେ ଗୋଟେ ଗଳି, କୃପା ନା କ'ଣ ଲେଖା ହେଇଛି, ମୁଁ ବି ତାକୁ ଠିକ୍ରେ ଏତେ ଦେଖିନି। ସେଇଠି ଗୋଟେ ବଡ଼ ସ୍ନାକ୍ସ ଦୋକାନ ଅଛି। ଅଲ୍ ଭେରାଇଟି ସବୁ chocolate, biscuit, cake, ice cream, ସବୁ ପ୍ରକାର ଜିନିଷ ଆପଣଙ୍କର ନମକିନ୍ ଜିନିଷ ସବୁ ଆଭେଲେବୁଲ୍ ଅଛି। ଯାଇକି ପହଞ୍ଚିଥିଲୁ, ବଟ୍ ଆମର ଯାହା ତାଙ୍କର ଏବେ ସବୁ ମାଲ୍ ଆସିକି ଲୋଡ଼୍ ଅନଲୋଡ଼୍ ଚାଲିଥିଲା, ଯାହାଦ୍ୱାରା କି ଆମର ଯାହା ଦରକାର ଥିଲା, ସେ କହିଲେ କି ଆଉ ସେଗୁଡ଼ା ସବୁ ପ୍ୟାକ୍ ହେଇକି ଭିତରେ ରହିଛି, ଆପଣ କାଲି ଆସନ୍ତୁ। ତାହେଲେ ମୁଁ ଆଜି ମାନେ ଶୁକ୍ରବାର ଦିନ ମୁଁ ଗଲେ ମୁଁ ଆପଣଙ୍କୁ ସେଠି ଦେଖେଇବି। ମୁଁ ଯେବେ ଯିବି ସେଠିକି ଆଣିବା ପାଇଁ, ଆପଣଙ୍କୁ ମୁଁ ତାର କ'ଣ କ'ଣ ଆଣିଲି ଇଏ କରିବି। ଦେଖନ୍ତୁ, ସବୁ ପ୍ରକାର ଭେରାଇଟି ବିସ୍କୁଟ୍ ଅଛି, ସବୁ ପ୍ରକାର ଜିନିଷ ଏଠି ଆଭେଲେବୁଲ୍ ରହିଛି। ଆପଣମାନେ ବି କେବେ ଗଲେ ସେଠୁ କିଣିକି ଆଣିପାରିବେ। ତାପରେ ସନ୍ଧ୍ୟାରେ ଆମେ ଏଇଠି କିଣାକିଣି କରିକି ରିଟର୍ଣ୍ଣ କରିକି ଫେରି ଆସିଲୁ। ଦେଖନ୍ତୁ, ଏଇଠି ବାଟରେ ଆମେ କରିକି ଆସିଲୁ। ତାପରେ ମୁଁ ଏଇଠି ଟିକେ ଅଳ୍ପ ଗୁପଚୁପ୍ ଏଠି ଖାଇଦେଇକି ଆସିଥିଲି। ଆପଣମାନେ ବି ବଜାର ମାର୍କେଟ ଗଲେ ଏମିତି ସବୁ କାମ ସାରିକି ଟିକେ ଗୁପଚୁପ୍ ପତ୍ର ଖାଇକି ଆସନ୍ତି କି ନାହିଁ, ମୋତେ ଜଣେଇବେ। ଆଉ ଏଇଠି ଦେଖନ୍ତୁ, ଏଠି ଖାଉଥିଲେ, ହଜବେଣ୍ଡ ଏଇଠି ଭିଡ଼ିଓ କରୁଥିଲେ, ପାଟି କରୁଥିଲେ, କହିଲେ କାହିଁକି ଖାଉଛ ସେଗୁଡ଼ା ରାତିରେ? ଏଠି ଖାଇସାରିଲି, ରହୁଛି। ଜୟ ଜଗନ୍ନାଥ।